ବାଲେଶ୍ୱରରେ ଏକାଧିକ ବ୍ଲକରେ ବନ୍ୟା ସ୍ଥିତି। ଜଳକା ବନ୍ୟାରେ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ। ସୁବର୍ଣ୍ଣରେଖା ବନ୍ୟାରେ ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ। ହେକ୍ଟର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ପାଣି। ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ ଆଜି ସକାଳ 8ଟା ସୁଦ୍ଧା 6.70 ମିଟରରେ ପ୍ରବାହିତ ହେଉଛି। ସେପଟେ ରାଜଘାଟଠାରେ 9.45 ମିଟର ଉଚ୍ଚରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ବନ୍ୟାଜଳ। ବନ୍ୟା ମୁକାବିଲା ପାଇଁ ବାଲିଆପାଳ ବ୍ଲକରେ ପହଞ୍ଚିଛନ୍ତି ଓଡ୍ରାଫ୍ ଟିମ୍। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ସ୍ଥିତି କିଭଳି ରହିଛି? ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଚାରିଆଡ଼ ଜଳମଗ୍ନ, ଜଳସ୍ତର ବଢୁଛି ନା କମୁଛି?
ଦେଖନ୍ତୁ ମଧୁସ୍ମିତା, ଜଳକା ନଦୀର ଜଳସ୍ତର କମୁଥିଲେ ବି ଏବେ ବି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଅନ୍ୟପଟେ ସୁବର୍ଣ୍ଣରେଖା ନଦୀ ଯଦି କହିବା, ଯେଭଳି ଭାବରେ ଏସ୍ଆର୍ସି ଆକଳନ କରିଛନ୍ତି ତା 11.40 ଛୁଇଁବ ଜଳସ୍ତର, ତାକୁ ନେଇକି ବାଲିଆପାଳବାସୀ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। କାହିଁକିନା ଏ ଗୋଟେ ବଡ଼ ବନ୍ୟା ଆସିପାରେ ଯେ ଆଶଙ୍କା କରାଯାଉଛି। ଗତ 3 ଥର ଯେଉଁ ବନ୍ୟା ଆସିଥିଲା, ବାଲିଆପାଳ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇଥିଲା, ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପୁଣି ଯେ ଚତୁର୍ଥ ଥର ପାଇଁ ବନ୍ୟା ଆସୁଛି, ସିଧାସଳଖ ଚିତ୍ର ଆମେ ଦେଖନ୍ତୁ। ଏ ଆଠବାଟିଆ ଗାଁରେ ଅଛୁ। ଏ ଗାଁ ଭିତର ଦୃଶ୍ୟ କିଭଳି ଭାବରେ ଖାଲି ଚାରିଆଡ଼େ ଖାଲି ପାଣି ଆଉ ପାଣି। ଲୋକମାନେ ଆଣ୍ଠୁଏ ଉପର ପାଣିରେ ଛିଡ଼ା ହେଇଛନ୍ତି ଏବଂ ଯେଉଁ ପାଣି ପାଇଁ ଯେଉଁ ଟ୍ୟୁବୱେଲ୍ ଥିଲା ସିଏ ମଧ୍ୟ ବୁଡ଼ି ଯାଇଛି। ଲୋକମାନେ ଦେଶୀ ଡଙ୍ଗାରେ କୋଉଠି ଯାତାୟାତ କରୁଛନ୍ତି, ନହେଲେ ବିପଦ ସଂକୁଳ ଭଳିଆ ଅଛି ପାଣିରେ ପଶି ଯାତାୟାତ କରୁଛନ୍ତି। ଆଜ୍ଞା ମାଉସୀ, କେତେ ପାଣି ଅଛି, କେତେ ପାଣି, କେତେବେଳେ ପାଣି ଆସିଲା ଏଠିକି ଆଜ୍ଞା?
ପାଣି ଆଇଲା ରାତି 10ଟାରୁ। ହଁ, ଆଉ ଆମର ଖାଇତେ ଖାଇତେ ପାଉଛନ୍ତି, ଗୋରୁ ଗୁହାଳ ବାନ୍ଧା ହେଇଛି, କିଛି ପାଉଛନ୍ତି। ଚୁଡ଼ା ତ ସରକାର ଅଞ୍ଜୁଳି ଲେଖା ଦଉଛି, ସେୟାକୁ ପେଟ ଭରିବନି ଆଉ କେମିତି ବଞ୍ଚିବା?
ଗୋରୁ ଗାଈ କେମିତି ସବୁ ଅଛନ୍ତି?
ଗୋରୁ ଗାଈ ବଡ଼େ ହଇରାଣରେ ଅଛନ୍ତି, ଗୁହାଳ ବାନ୍ଧା ହେଇଛି। ହଁ।
ଚୁଲିରେ ପାଣି ପଶିଛି?
ହଁ, ଚୁଲ ପାଣି ପଶିଛି, ଆମେ ରାନ୍ଧିକି ଖାଇପାରୁଛନ୍ତି।
କଣ କହିବା ଆଜ୍ଞା, କେତେବେଳେ ପାଣି ପଶିଲା ଏଠିକି?
ଏଇ ରାତି 12ଟା 1 ବେଳେ ପାଣି ଆସିଲା। ଆଉ ପାଣି ଜୋର ଜୋର ମାଡ଼ି ଯାଉଛି, ଆଉ ଚୁଲିର ପାଣି ରାନ୍ଧି ବାଡ଼ିକି ଖାଇପାରୁନେ। ଗୋରୁ ଗାଈ ସବୁ ଉପାସ ଗୁହାଳ ଅଛନ୍ତି, ଆଉ ବଡ଼ ହଇରାଣ ହଉଛୁ ଆମେ। ଜଳ ଜଲ୍ଦି ଜଲ୍ଦି ବଢ଼ି ଯାଉଛି।
କେତେ ଥର ବନ୍ୟା ଆସିଲାଣି?
4 ଥର ଆସିଲାନି, ଏଟାକୁ ଲଗେଇ 5 ଥର, ଏଇଟା 5 ଥର ବନ ଆସିଗଲା।
କଣ ମିଳୁଛି ପ୍ରଶାସନ ତରଫରୁ?
କାହିଁ, ଏଇ 7 କିଲୋ ଚାଉଳ ଯାହା ମିଳିଛି, ଆଉ ଚୁଡ଼ା ମୁଠେ ମୁଠେ ମିଳିଥିଲା, ଆଉ କଣ ଦେଇଛନ୍ତି ଆମକୁ? ଆଉ ଚାଉଳ 7 କିଲୋ ମିଳିଛି।
ନିହାତି ଭାବରେ ଯେଉଁ ମଧୁସ୍ମିତା, ଯେଉଁ ଗାଁର ଚିତ୍ର ଆମେ ଦେଖନ୍ତୁ, ଇଏ ହେଉଛି ବାଲିଆପାଳ ବ୍ଲକର ଆଠବାଟିଆ ଗାଁର ଚିତ୍ର। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଯେହେତୁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଆହୁରି ବଢୁଛି, ଯେହେତୁ ଏଇ ଯେ ବର୍ତ୍ତମାନ ଯାହା ବିପଦ ସତର୍କ ସଂକେତ ଅତିକ୍ରମ କରିଛି, କିନ୍ତୁ ବିପଦ ସଂକେତ ଯେହେତୁ ଛୁଇଁ ନାହିଁ, ଯେହେତୁ କିଛି ସମୟ ପରେ ବିପଦ ସଂକେତ ଛୁଇଁବ, ତାକୁ ନେଇକି ଅଞ୍ଚଳବାସୀ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି।
ବିଲକୁଲ ଭୟଭୀତ ଅଛନ୍ତି ଅଞ୍ଚଳବାସୀ।
ସିଧାସଳଖ ଚିତ୍ର ଦେଖନ୍ତୁ ଲୋକମାନେ
ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ, ଜଳମଗ୍ନ ହୋଇଛି ଗାଁ ଦାଣ୍ଡ, ସବୁଠି ପାଣି ଆଉ ପାଣି। ଧନ୍ୟବାଦ ରାଧାଗୋବିନ୍ଦ ସୂଚନା ପାଇଁ। ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।